ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରଂ ସର୍ବବେଦାନ୍ତସାରଂ ଭକ୍ତାନାं କଳ୍ପବୃକ୍ଷं ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱଂ ଯୋଗିନାं ହଂସତତ୍ତ୍ୱं ହରିହରନିମିତ୍तं ଶ୍ରୀପତେ ବୈଷ୍ଣବାନାं ଶୈବାନାं ଭୈରବାଖ୍ୟं ପଶୁପତିରିତି ଯାଶାକ୍ତତତ୍ତ୍ୱେ ଚ ସଗତି। ବୌଦ୍ଧାନାं ବୁଦ୍ଧରୂପମରୁଷ ଭଜତି ବರೋ ଜୈନ ସିଦ୍ଧାନ୍ତସାରଂ ଦେବୋऽସୌ ପାତୁ ନିତ୍ୟं କଳିକଳୁଷହରं ଶ୍ରୀନୀଳଶୈଳାଧିନାଥ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ପ୍ରାତ ସମୟରେ ପ୍ରଭୁ ପତିତ ପାବନଙ୍କର ଦର୍ଶନ ଏବଂ ନୀଳଚକ୍ର ଶ୍ରୀମନ୍ଦିରର ଅପୂର୍ବ ସିଂହଦ୍ୱାରକୁ ଆମର ସିଧା ପ୍ରସାରଣର ପବିତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ପବିତ୍ର ଭୂମି, ଯେଉଁ ଭୂମି ପ୍ରତ୍ୟେକ ମାନବ ପାଇଁ ଦୁର୍ଲଭ, ସେଇ ପବିତ୍ର ଭୂମି ସିଂହଦ୍ୱାର ଚାରିଧାମ ମଧ୍ୟରେ ଶ୍ରେଷ୍ଠ ଧାମ ଶ୍ରୀ ଜଗନ୍ନାଥ ଧାମ। ପ୍ରାତକାଳରୁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସମ୍ପନ୍ନ ହୋଇ ଠାକୁରଙ୍କର ମଇଲମ ତଡ଼ପ ଲାଗି ଅବକାଶ ପୂଜା, ଇଏ ହେଉଛନ୍ତି ପାରମ୍ପରିକ ମହାପ୍ରଭୁ କାଳିଆ ସାଆନ୍ତଙ୍କର ରୀତିନୀତି। ଅନ୍ତର ପ୍ରଦେଶରେ ଭଗବାନଙ୍କର ସେଇ ଦିବ୍ୟ ଲୀଳା ଅନୁଷ୍ଠିତ ହେଉଛି। ଆପଣମାନେ ପତିତ ପାବନଙ୍କୁ ଦର୍ଶନ କରୁଛନ୍ତି। ପତିତ ପାବନ ନାରାୟଣ ମଧ୍ୟ ତଡ଼ପ ଲାଗି ହେଇ ଅବକାଶ ପୂଜା ପ୍ରଭୁଙ୍କର ବଢ଼ି, ତାପରେ ଏବେ ଆଉ କିଛି ସମୟ ପରେ ମଧ୍ୟ ବେଶ ହେବେ। ନୂଆ ଲୁଗା ଯେଉଁ ସବୁ ପ୍ରଭୁଙ୍କର ପ୍ରତ୍ୟେକ ଦିନ ବାର ଲାଗି ଲୁଗା ପିନ୍ଧିବେ। ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶ ମଧ୍ୟରେ ମଧ୍ୟ ଅନେକ ଯାନିଯାତ୍ରାରେ ଭଗବାନଙ୍କର ନୂଆ ଲୁଗା ଲାଗିଥାଏ। ଏତଦ ବ୍ୟତୀତ ପ୍ରତ୍ୟେକ ଦିନ ବାର ଲାଗି ଲୁଗା ମହାପ୍ରଭୁଙ୍କର ପରିଧାନ କରନ୍ତି ମହାପ୍ରଭୁ ଶ୍ରୀ ବିଗ୍ରହମାନେ। ଆଜି ବିଶେଷ ଭାବରେ ଆମେ ଦେଖୁଛେ ଶ୍ରୀମନ୍ଦିରର ରୋଷଶାଳା ଆମକୁ ଦୃଶ୍ୟ ହେଉଛି ଅଗ୍ନିକୋଣର ଦୃଶ୍ୟ। ଯେହେତୁ ଶ୍ରୀମନ୍ଦିରର ଅଗ୍ନିକୋଣରେ ରୋଷଶାଳା ରହିଛି, ମେଘନାଦ ପ୍ରାଚୀରର ଉର୍ଦ୍ଧ୍ୱ ଦେଶରେ ରୋଷଶାଳାର କିୟତ ଅଂଶ ଦେଖାଯାଉଛି, କାରଣ ସମ୍ପୂର୍ଣ୍ଣ ତ ଦେଖାଯିବ ନାହିଁ, କିଛି ଅଂଶ ରୋଷଶାଳାର ଆମକୁ ଦୃଶ୍ୟ ହେଉଛି। ମହାପ୍ରଭୁ କାଳିଆ ସାଆନ୍ତଙ୍କର ଇଏ ହେଉଛି ପ୍ରସିଦ୍ଧ ରୋଷଶାଳ, ଯେଉଁ ସ୍ଥାନରେ ମହାପ୍ରଭୁଙ୍କର ସମସ୍ତ ଦିନ ସାରା ଯେତେ ସବୁ ମହାପ୍ରଭୁଙ୍କର ପାକ କରାଯାଏ, ସମସ୍ତ ପାକ ଏଇ ରୋଷଶାଳରେ ହେଇଥାନ୍ତି ଏବଂ ପ୍ରଭୁଙ୍କର ମଣୋହି ଭାବରେ ଲାଗିଥାଏ। ଭକ୍ତମାନେ ମହାପ୍ରଭୁଙ୍କର ଏହି ପାବନ କ୍ଷେତ୍ରରୁ ଠାକୁରଙ୍କର ଦର୍ଶନ କରିବା ସହିତ ଶ୍ରୀ ମହାପ୍ରସାଦ ପ୍ରାପ୍ତ ହୋଇଥାନ୍ତି ଶ୍ରୀମନ୍ଦିରର ଆନନ୍ଦ ବଜାରରେ। ତେବେ ପ୍ରଭୁଙ୍କର ଏବେ ମଧ୍ୟ ପତିତ ପାବନଙ୍କର ସେଇ ଯେଉଁ ବାର ଲାଗି ଲୁଗା ବେଶ ହେବେ, ସେ ବେଶ ଆରମ୍ଭ ହେବାକୁ ଗଲାଣି। ପୂଜା ପଣ୍ଡା ମହାପ୍ରଭୁଙ୍କର ସେଠି ବେଶ ଆରମ୍ଭ କଲେଣି। ଆଜି ଯେହେତୁ ହେଉଛନ୍ତି ଗୋଟିଏ ପବିତ୍ର ବାର, ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଏବଂ ମଙ୍ଗଳବାର, ଇଂରାଜୀ ଅକ୍ଟୋବର 1 ତାରିଖ 2024 ମସିହା। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଙ୍ଗଳବାରରେ ବାରପଟିଆ ଲୁଗା ମହାପ୍ରଭୁ ପରିଧାନ କରିଥାନ୍ତି। ଅନେକ ଭକ୍ତମାନେ ଆପଣମାନେ ଦେଖୁଛନ୍ତି ସେଠି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଥିବାର ଦୃଶ୍ୟ ଆସୁଛି। ବୟସ୍କଙ୍କ ଠାରୁ ଆରମ୍ଭ କରି ଛୋଟ ପିଲା ପର୍ଯ୍ୟନ୍ତ। ଯେହେତୁ ଇଏ ହେଉଛନ୍ତି ଗୋଟିଏ ଏଭଳି ସ୍ଥାନ, ମହାପ୍ରଭୁଙ୍କୁ ସମସ୍ତେ ବ୍ୟଗ୍ରତାର ସହିତ ଟିକେ କେମିତି ସାନ୍ନିଧ୍ୟ ଲାଭ କରିବେ, ଦର୍ଶନ କରିବେ, ସେଥିପାଇଁ ଭକ୍ତମାନେ ଦୂର ଦୂରାନ୍ତରୁ ପ୍ରତ୍ୟେକ ଦିନ ଆସିଥାନ୍ତି। ଆଜି ବି ମଧ୍ୟ ସେଭଳି ଭାବରେ ଭକ୍ତମାନଙ୍କର ଆଗମନ ହେଇଛି। ଭକ୍ତମାନେ ଆସୁଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ପବିତ୍ର ସିଂହଦ୍ୱାରରେ ଭକ୍ତମାନଙ୍କର ଗହଳି ଲାଗିଛି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ମଙ୍ଗଳବାର, ପୂର୍ବା ଫାଲ୍ଗୁନୀ ନକ୍ଷତ୍ର ଦିନ 9ଟା 59 ପ୍ରାୟତଃ 10ଟା ପର୍ଯ୍ୟନ୍ତ ଆଜି ଭୋଗ ହେଉଛି। ସିଂହ ରାଶିରେ ଚନ୍ଦ୍ର ଅବସ୍ଥାନ ପ୍ରାୟତଃ ଅପରାହ୍ନ 4ଟା 44 ପର୍ଯ୍ୟନ୍ତ କରୁଛନ୍ତି ଏବଂ ଦିନଟି ମଧ୍ୟ ଗୋଟିଏ ପବିତ୍ର ଦିବସ। ତା ଭିତରେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ଆମେ ଦେଖୁଛେ। ପ୍ରତ୍ୟେକ ଦିନ ଆମେ ଏଇ ଚତୁଃପାର୍ଶ୍ୱର ବିବିଧ ସ୍ଥାନକୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ଆପଣମାନେ ଦେଖିଥାନ୍ତି। ଅନ୍ୟାନ୍ୟ ଦେବତାମାନଙ୍କର ମଧ୍ୟ ଦର୍ଶନ ହୋଇଥାଏ। ଏଠି ମହାପ୍ରଭୁ ହନୁମାନଙ୍କର ମନ୍ଦିର ଦୃଷ୍ଟି ଗୋଚର ଆସିଲାଣି। ଭଗବାନ ହନୁମାନଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଥିବାର ଯାହାକି ଚିତ୍ର ଆମ ପାଖରେ ପହଞ୍ଚୁଛି। ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ, ତେଣୁ ଭଗବାନ ସେ ପବିତ୍ର ସେଇ ହନୁମାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ମଧ୍ୟ ସେଠି ସମର୍ପଣ ଭାବରେ ମହାପ୍ରଭୁଙ୍କୁ ସମର୍ପିତ ହେଉଛନ୍ତି। ଏବଂ ଆଉ ଗୋଟିଏ ପାର୍ଶ୍ୱରେ ପତିତ ପାବନଙ୍କର ବେଶ ଆରମ୍ଭ ହୋଇଛି। ଆଜିର ଦିନର ହେଉଛନ୍ତି ଭଲମନ୍ଦ ଆମେ ସଂକ୍ଷିପ୍ତ ଭାବରେ ଜାଣିବା ପରେ, ଯାହାକି ଆମର ଦଶ ମହାବିଦ୍ୟା ମଧ୍ୟରେ ଦେବୀ ଛିନ୍ନମସ୍ତା ସେ ମଧ୍ୟ ଅନ୍ୟତମା। ସେ ମାଙ୍କର ଛିନ୍ନମସ୍ତା ଦେବୀଙ୍କର ରହସ୍ୟ ଉପରେ ମଧ୍ୟ ଆମେ ଆଜି ଆଲୋଚନା କରିବା। ତେବେ ଏବେ ଦିନଚର୍ଯ୍ୟାର କଥା, ପ୍ରାତଃ କାଳରେ ଆଜିର ଆମେ ଭଲ ମନ୍ଦ ଯାହା ରହିଛି, ମେଷାଦି ଦ୍ୱାଦଶ ରାଶିଙ୍କର ମଧ୍ୟରୁ ଚନ୍ଦ୍ର ଶୁଦ୍ଧିକାରକ ଯଦି ଆମେ ଦେଖିବା, ତେବେ ବୃଷ, ମିଥୁନ, ସିଂହ, କନ୍ୟା, ତୁଳା, ବିଛା, କୁମ୍ଭ, ମୀନ ରାଶିମାନଙ୍କର ଚନ୍ଦ୍ର ଶୁଦ୍ଧି ରହିଛି। ଏବଂ ଅପରାହ୍ନ 4ଟା 44 ପରେ କିଛି ମଧ୍ୟ ପରିବର୍ତ୍ତନ ହେବ। ଯେଉଁ ହନୁମାନଙ୍କ କଥା ଆମେ ଆଲୋଚନା କରୁଥିଲେ, ସେ ହନୁମାନଙ୍କର ଦର୍ଶନ କରୁଛେ। ପାଦ ପଦ୍ମରେ ତାଙ୍କର ଅନେକ ନାରିକେଳ ସବୁ ମାନସିକ ପୂର୍ତ୍ତି ପାଇଁ ଅନେକ ଭକ୍ତମାନେ ସବୁ ସେଠି ରଖିଛନ୍ତି। ଭଗବାନ ହନୁମାନଙ୍କର ଯିଏକି ଏକାଦଶ ରୁଦ୍ର ମହାପ୍ରଭୁ ହନୁମାନ, ମନୋଜବମାମୃତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ସେଇ ଶ୍ରୀରାମଦୂତ ଭଗବାନ ହନୁମାନ, ଯାହାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତ ନିଶ୍ଚିତ ଭାବରେ ସେ ତାର କୃପା ପାଇଥାଏ, ସେ ହନୁମାନଙ୍କର ଆମେ ଦର୍ଶନ କରୁଛେ। ମହାବୀର କାନପାତା ହନୁମାନ, ଅନେକ ସାଧୁସନ୍ଥ ମଧ୍ୟ ଖପୀର ହନୁମାନ କହିଥାନ୍ତି। ତେବେ ଦକ୍ଷିଣ ଦ୍ୱାରର ଏଇ ଯେଉଁ ପ୍ରସିଦ୍ଧ ହନୁମାନ, ଏ ବହୁ ପ୍ରାଚୀନ କାଳରୁ ଏ ସ୍ଥାନରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଏଭଳି ବିଗ୍ରହ ବିଶେଷତଃ ଅନ୍ୟତ୍ର ଦେଖିବାକୁ ମିଳନ୍ତି ନାହିଁ। ପ୍ରଭୁ ହନୁମାନଙ୍କର ଗୋଟିଏ ବିରଳ ସ୍ୱରୂପ। ମହାପ୍ରଭୁ ହନୁମାନଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଅନେକ ରିଷ୍ଟ ଖଣ୍ଡନ ହୁଏ ଏବଂ ଭଗବାନଙ୍କର ହନୁମାନଙ୍କ କୃପାରୁ ଆଜି ହେଉଛି ପୁଣି ମଙ୍ଗଳବାର, ଯେଉଁମାନେ ହନୁମାନ ଚାଳିଶା ପାଠ କରନ୍ତି, ହନୁମାନଙ୍କୁ ଦର୍ଶନ କରନ୍ତି, ନିଶ୍ଚିତ ତାଙ୍କର ମଙ୍ଗଳ ମଧ୍ୟ ହେବ, ଏଥିରେ ସନ୍ଦେହ ନାହିଁ। ତେବେ ଯାଉ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ରୀତିନୀତି ଲୀଳା ଇଏ ହେଉଛି ସ୍ୱତନ୍ତ୍ର। ସେଥିପାଇଁ ଆଜି ସେଇଭଳି ଭାବରେ ଦିନର ଆପଣମାନେ ଦେଖିବେ ପୁଷ୍କର ଦୋଷ ଆଜି ପାଇଁ ଯଦି ଆମେ ଦେଖିବା, ତେବେ ଏକ ପାଦ ରହିଛି ଦିନ 9ଟା 59, ପ୍ରାୟତଃ 10ଟା ପରେ ଦୁଇ ପାଦ ପୁଷ୍କର ଦୋଷ ଆଜି ପାଇଁ ଅଛି। ଏବଂ ଚତୁର୍ଦ୍ଦଶୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ ମହାଳୟା ବିଧିରେ ମଧ୍ୟ ଶ୍ରାଦ୍ଧ ମହାଳୟା ଶ୍ରାଦ୍ଧ ହୋଇପାରିବ। ଯେଉଁମାନଙ୍କର ଆଶ୍ୱିନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀର ଶ୍ରାଦ୍ଧ, ଦିନି ଶ୍ରାଦ୍ଧ ଠାରୁ ମହାଳୟା ଶ୍ରାଦ୍ଧ ପର୍ଯ୍ୟନ୍ତ ଆଜି ସବୁ ଚତୁର୍ଦ୍ଦଶୀର ଶ୍ରାଦ୍ଧ ରହିଛି। ଯେହେତୁ ପିତୃପକ୍ଷ ଅପରପକ୍ଷ ଚାଲିଛି, ସେଥିପାଇଁ ଆଜିର ଶ୍ରାଦ୍ଧ ହେଉଛି ଚତୁର୍ଦ୍ଦଶୀର ଶ୍ରାଦ୍ଧ। ଏ ପାଖରେ ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଗରୁଡ଼ ଇତ୍ୟାଦି ଏ ତୋରଣ ଯିଏକି ସେ ହନୁମାନ ମନ୍ଦିରର ଉର୍ଦ୍ଧ୍ୱ ଦେଶରେ ଦୃଶ୍ୟ ହେଉଛନ୍ତି। ଦକ୍ଷିଣ ଦ୍ୱାରର ହନୁମାନ ଦକ୍ଷିଣ ଦ୍ୱାର ନିକଟକୁ ଲାଗି ମହାପ୍ରଭୁ ହନୁମାନଙ୍କର ଏ ଆସ୍ଥାନଟି, ମନ୍ଦିରଟି ଆପଣମାନେ ଦେଖୁଛନ୍ତି ଆବାହମାନ କାଳରୁ। ତ ପ୍ରାଚୀନ କାଳରେ ହନୁମାନଙ୍କର ତ ଏଠି କୌଣସି ଘର ବି ନଥିଲା, ସେ ସେମିତି ମୁକ୍ତ ଭାବରେ ପୂଜା ପାଉଥିଲେ। କାରଣ ତାଙ୍କର ସିଏ ହେଉଛନ୍ତି ଯିଏକି ବିଚିତ୍ର ବିଗ୍ରହ, ନାସୌ ରୋଗ ହରେ ସବ ପୀଡ଼ା, ଜପତ ନିରନ୍ତର ହନୁମନ୍ତ ବୀରା। ହନୁମାନ ଏଭଳି ଦେବତା ଯାହାଙ୍କର ନାଁକୁ ଦର୍ଶନ ଖାଲି ସ୍ମରଣ କରିଦେଲେ, ଦର୍ଶନ ତ ଦୂରର କଥା, ତ ଭଗବାନ ହନୁମାନଙ୍କର ନାଁକୁ ସ୍ମରଣ କରିଦେଲେ ମଧ୍ୟ ହେଉଛନ୍ତି ଭୟ ନାଶ ହେଇଯାଏ, ଦର୍ଶନ କରିଦେଲେ ଐଶ୍ୱର୍ଯ୍ୟ ପ୍ରାପ୍ତି ହୁଏ। ତେଣୁ ଅଷ୍ଟ ସିଦ୍ଧି ନଉ ନିଧି କେ ଦାତା, ଯିଏକି ଅଷ୍ଟ ସିଦ୍ଧି ନବନିଧି ସେ ପ୍ରଦାନ କରିଥାନ୍ତି। ତେଣୁ ଭଗବାନ ଶଙ୍କରଙ୍କର ଏକାଦଶ ରୁଦ୍ର ଅବତାର ଭଗବାନ ହନୁମାନଙ୍କର ଆମେ ଦର୍ଶନ କରୁଛେ। ଆଉ ଗୋଟିଏ ପାର୍ଶ୍ୱରେ ପ୍ରସିଦ୍ଧ ହେଉଛନ୍ତି ପ୍ରଭୁଙ୍କର ସେଇ ଦକ୍ଷିଣ ଦ୍ୱାର, ଯେଉଁ ଦକ୍ଷିଣ ଦ୍ୱାରରେ ଭକ୍ତମାନେ ଶ୍ରୀ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିବା ଆସିବା କରୁଥିବାର ଦୃଶ୍ୟ ବି ଆସୁଛି। ଅନେକ ଭକ୍ତମାନେ ମହାପ୍ରଭୁଙ୍କୁ କେହି କେହି ଦର୍ଶନ କରି ଫେରୁଥିବା ବେଳେ ଅନେକ ଭକ୍ତ ମଧ୍ୟ ଆହୁରି ଦର୍ଶନ କରିବା ପାଇଁ ଚାଲିଛନ୍ତି, କାରଣ ପ୍ରାତଃକାଳରୁ ପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇଛି। ଇଏ ହେଉଛନ୍ତି ଗୋଟେ ଏଭଳି ସ୍ଥାନ, ପ୍ରତ୍ୟେକ ସମୟରେ ଭକ୍ତ ଚିନ୍ତା କରେ ଟିକେ ପ୍ରଭୁଙ୍କର କୃପାରୁ କେମିତି ଦର୍ଶନ କରିଦିଏ। ତେଣୁ ସେଥିପାଇଁ ସମସ୍ତେ ବ୍ୟଗ୍ରତାର ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି।
ଏବେ ଆମେ ଆଜିର ସଂକ୍ଷିପ୍ତ ଶୁଭାଶୁଭ ରାଶିଫଳ ସମ୍ପର୍କରେ ମେଷାଦି ଦ୍ୱାଦଶ ରାଶିଙ୍କର ଟିକେ ହେଉଛନ୍ତି ଆଲୋଚନା କରିବା ପରେ ଦେବୀ ଛିନ୍ନମସ୍ତା, ଯିଏକି ଦଶ ମହାବିଦ୍ୟାର ପ୍ରଖ୍ୟାତ ଦେବୀ, ଯେଉଁମାନଙ୍କର ମଧ୍ୟ ରାହୁ ମହାଦଶା ପଡ଼ିଥାନ୍ତି ବିଶେଷ ଭାବରେ, ସେମାନେ ମଧ୍ୟ ଛିନ୍ନମସ୍ତାଙ୍କର ଉପାସନା କରନ୍ତି, ଶରଣାପନ୍ନ ହୁଅନ୍ତି। ତେଣୁ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରସିଦ୍ଧ ଶ୍ରୀମନ୍ଦିର ଚୂଡ଼ାଦେଶ ନୀଳଚକ୍ର ଦର୍ଶନ ହେଉଛି। ଏସବୁ ହେଉଛନ୍ତି ବିଭିନ୍ନ ପ୍ରକାରର ରୋଷ ସାମଗ୍ରୀ, ପ୍ରଭୁଙ୍କର ପରିବାପତ୍ର ସବୁ ଯେଉଁ ଶ୍ରୀମନ୍ଦିରକୁ ଯାଇଥାଏ। ହାଣ୍ଡି କୁଡ଼ିଆ ମଧ୍ୟ ଦେଖାଯାଉଛି। ଦକ୍ଷିଣ ଦ୍ୱାରର ଦୃଶ୍ୟ ଇଏ। ଅନେକ ରୋଷ ସାମଗ୍ରୀ ଭଗବାନଙ୍କର ସେଇ ରୋଷଶାଳକୁ ପ୍ରବେଶ କରୁଛି ଏଇ ଦକ୍ଷିଣ ଦ୍ୱାର ଦେଇ। ତେଣୁ ସେ ଚିତ୍ର ମଧ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁ ରୋଷଶାଳରେ ପାରମ୍ପରିକ ସେଇ ମାଟି ହାଣ୍ଡି ମାଧ୍ୟମରେ ଏବେ ବି ମଧ୍ୟ ମହାପ୍ରଭୁ କାଳିଆ ସାଆନ୍ତଙ୍କର ସେ ରୋଷପାକ ସମ୍ପାଦନ ହୋଇଥାନ୍ତି। ସେଥିପାଇଁ ପ୍ରସିଦ୍ଧ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା ଇଏ ବଡ଼ ହେଉଛନ୍ତି। ଏ ଲୀଳା ବୈକୁଣ୍ଠର ଲୀଳା କୁହାଯାଏ ମହାପ୍ରଭୁଙ୍କର। ସେଥିପାଇଁ ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଯେତେ ସବୁ ରୋଷଶାଳରେ ରୋଷ ପ୍ରକ୍ରିୟା କରାଯାଇଥାଏ, ତାହା ସେଇ କାଠ ଜାଳ ଏବଂ ମାଟିହାଣ୍ଡି କୁଡ଼ିଆ ତାରି ମଧ୍ୟରେ ମହାପ୍ରଭୁଙ୍କର ପାକ ସମ୍ପାଦନ ହୁଏ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ଏ କ୍ଷେତ୍ର ହେଉଛି ଏଇଥିପାଇଁ ସ୍ୱତନ୍ତ୍ର, ଯେଉଁ କ୍ଷେତ୍ରରେ ଶ୍ରୀ ମହାପ୍ରଭୁ କାଳିଆ ସାନ୍ତେ ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ରୋଷ କାର୍ଯ୍ୟ ସମ୍ପାଦନ ହୋଇଥାନ୍ତି। ତେଣୁ ଯାହା ହେଉ ତା ମଧ୍ୟ ଆମକୁ ଦେଖାଯାଉଛି। ଏତତ ବ୍ୟତୀତ ଶ୍ରୀ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥଙ୍କର ଲୀଳା, ଏ ଲୀଳା ମଧ୍ୟ ହେଉଛି ଏଭଳି ଯେ ସ୍ୱତନ୍ତ୍ର ପ୍ରଭୁଙ୍କର ଲୀଳା। ଭଗବାନ କାଳିଆ ସାନ୍ତେ ପତିତ ପାବନଙ୍କର ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁ ବାରପଟିଆ ତାଙ୍କର ଲୁଆ ଇଏ ଲୁଗା ଲାଗି ହେଲାଣି। ପ୍ରଭୁଙ୍କର ଲୁଗା ଲାଗି ପରେ ପୁଣି ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଠାରୁ ଆରମ୍ଭ କରି ବେଶ ହେବେ। ତେବେ ଆମେ ମେଷାଦି ଦ୍ୱାଦଶ ରାଶିଙ୍କର ସଂକ୍ଷିପ୍ତ ଶୁଭାଶୁଭକୁ ଆଜି ଟିକେ ଆଲୋଚନା କରି ମାଙ୍କର କଥା ଆଲୋଚନା କରିବା। ଯାହା ହେଉ, ଆଜି ପ୍ରଥମ ରାଶି ଯାହାକି ମେଷ ରାଶି, ତ ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି କାରଣରୁ ଟିକେ ଚିନ୍ତା ରହିବ। ସାମାନ୍ୟ ଭାବରେ ହେଉଛନ୍ତି ଶାରୀରିକ ସାମାନ୍ୟ ଅସୁସ୍ଥତା ପାଇଁ ଟିକେ ଚିନ୍ତାଶୀଳ ହେବେ। ତେବେ ଚିନ୍ତା କରନ୍ତୁ ନାହିଁ, ଯେହେତୁ ଦୁର୍ଗୋତ୍ସବ ସମୟ, ଭଗବତୀଙ୍କର ଆଶ୍ରୟ ନିଅନ୍ତୁ। ମା ଦୁର୍ଗତି ନାଶିନୀ ଦୁର୍ଗା ନିଶ୍ଚିତ ଆପଣଙ୍କର କଲ୍ୟାଣ କରିବେ। ବୃଷ ରାଶି, ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁ କାର୍ଯ୍ୟ ହେବାର ଅଛି ଟିକେ ପ୍ରତିରୋଧ ରହୁଛି। ତେଣୁ ଏ ପ୍ରତିରୋଧ ରହିବ ନାହିଁ, ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ ଅନୁକୂଳ ହେବେ। ସମୟକୁ ଅପେକ୍ଷା କଲେ ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ହେଉଛନ୍ତି ତାର ପରିବର୍ତ୍ତନ ହୋଇଥାଏ। ଭଗବାନ ଶଙ୍କରଙ୍କର ଉପାସନା ସହିତ ଦିନ ଟିକେ ଅତିବାହିତ କଲେ ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେବ। ମିଥୁନ ରାଶି, ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଆଜି କାର୍ଯ୍ୟ ମଧ୍ୟରେ ବହୁତ କାର୍ଯ୍ୟ ତାଙ୍କର ଅଛି, ପରିଶ୍ରମ ମଧ୍ୟ ରହିବ। ତେବେ କର୍ମ ତ ହେଉଛି ଆମର ସଂସାରର ମୂଳ। କର୍ମ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ। ତେଣୁ କର୍ମକୁ ଆଗ ଯେ ପ୍ରାଧାନ୍ୟତା ଦେଇ ପରିଶ୍ରମ କଲେ ମଧ୍ୟ କାର୍ଯ୍ୟ ସଫଳ ହେବ। ତେଣୁ ଆପଣ ଦିନଟି ଭଲରେ କଟିବ।
କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଟିକେ ଦିନଟି ଦୁର୍ବଳ ଲାଗୁଛି, ଯାହାକି ଅପରାହ୍ନ ପରେ ଦିନଟି ଟିକେ ଭଲ ଆସିବ। ତେଣୁ ମନ ଦୁଃଖ ସହିତ ସୁଖ ହାନି କାରକ। ଯାହା ହେଉ, ନିଶ୍ଚିତ ଭାବରେ ଭଗବାନ ବିଷ୍ଣୁଙ୍କର ଟିକେ ପ୍ରାର୍ଥନା କରନ୍ତୁ, ମହାପ୍ରଭୁଙ୍କର କୃପା ହେଲେ ସବୁ ସମ୍ଭବ। ସିଂହରାଶି। ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କୌଣସି ସ୍ଥାନରେ ଏକାଠି ହେବେ, ବନ୍ଧୁବାନ୍ଧବ ମିଶିପାରନ୍ତି ଏବଂ ସୁଖ ସନ୍ତୋଷକାରକ ଆଜି ଦିନଟି ରହିଛି। ତେଣୁ ବିଶେଷ ଭାବରେ ଦେଖିବାକୁ ଗଲେ ସିଂହରାଶି ବ୍ୟକ୍ତିବିଶେଷମାନଙ୍କର ଦିନଟି ଭଲ ଅଛି ଏବଂ ଆହୁରି ଭଲ ପାଇଁ ମଧ୍ୟ ଭଗବାନଙ୍କର ଆଶ୍ରୟ ନେଲେ ଏବଂ ଶ୍ରୀ ଦେବୀ ଦୁର୍ଗାଙ୍କର ମଧ୍ୟ ଦର୍ଶନ କଲେ ଦିନଟି ଆହୁରି ମଙ୍ଗଳମୟ ହେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ ଯାହାକି ଆଜି ଆପଣଙ୍କର ଯୁଆଡ଼େ ଯିବାର ଥିଲା, ବୋଧହୁଏ ସେ ଜାଗାକୁ ଯିବେ ନାହିଁ, ହଠାତ୍ ପରିବର୍ତ୍ତନ ହେବ। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କର ସେଇ ପୂର୍ବ କାର୍ଯ୍ୟକୁ ଯାଇ ପହଞ୍ଚି କରିବା ପାଇଁ ନିର୍ଣ୍ଣୟ ନେବାଟା ଠିକ୍ ରହିବ, କାରଣ ସେ ଯେଉଁ କାର୍ଯ୍ୟ ପାଇଁ ଆଜି ବ୍ୟଗ୍ରତା ଥିଲା, ସେ କାର୍ଯ୍ୟ ଆଜି ଠିକ୍ ହେଇପାରିବ ନାହିଁ। ଆପଣ ଭଗବାନ ବିଷ୍ଣୁଙ୍କର ଉପାସନା ଭିତରେ ଦର୍ଶନ କରନ୍ତୁ, ଦିନଟି ମଙ୍ଗଳମୟ ହେବ। ଏବଂ ଏତଦ ବ୍ୟତୀତ ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଦେଖିବା ଆମେ, ଆଜି କୌଣସି ଦ୍ରବ୍ୟ ଲାଭ ଯୋଗ ରହିଛି। କୌଣସି କ୍ଷେତ୍ରରେ ଆପଣଙ୍କର ଗୋଟିଏ କିଛି ପାଇବେ, ତେଣୁ ସେଥିପାଇଁ ପ୍ରାପ୍ତି ଯେହେତୁ ଯୋଗ ଅଛି, ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ବିଶେଷତଃ ହେଉଛନ୍ତି ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା କରନ୍ତୁ, ଆପଣଙ୍କୁ ଯାହା ମିଳିବା କଥା ନିଶ୍ଚିତ ମିଳିବ। ଏତତ ବ୍ୟତୀତ ହନୁମାନଙ୍କର ଦର୍ଶନ କରନ୍ତୁ, ମଙ୍ଗଳବାର ଅଛି, ପ୍ରତ୍ୟେକ କାର୍ଯ୍ୟ ମଧ୍ୟ ଭଲ ହେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିବିଶେଷମାନ ଆଜି ମଧ୍ୟ ତାଙ୍କର କର୍ମ ଚଞ୍ଚଳ ଭିତରେ ରହିବେ। କର୍ମ ଚଞ୍ଚଳ ସହିତ ଆଉ କେତେ ଗୁଡ଼ିଏ କାର୍ଯ୍ୟ କରିବା ପାଇଁ ହେଉଛନ୍ତି ବ୍ୟଗ୍ରତାର ସହିତ ଯିବେ, କୌଣସି ସ୍ଥାନକୁ ହଠାତ୍ ଯାଇପାରନ୍ତି। ତେବେ ଯାହା ହେଉ, ଦିନଟି ଭଲ ରହିଛି। ଏତତ ବ୍ୟତୀତ ମହାପ୍ରଭୁ ନୃସିଂହ ନାରାୟଣଙ୍କର ଦର୍ଶନ କରନ୍ତୁ, ଦିନଟି ଭଲରେ ଯିବ। ଏତତ ବ୍ୟତୀତ ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନେ ନିଜେ ଯାହା କରିବାକୁ ଚାହୁଁଥିଲେ, ପୂର୍ବରୁ ରହିଥିବା କାର୍ଯ୍ୟ କୌଣସି କାରଣରୁ ଜଣେ କିଏ ଅଟକେଇ ରଖିଛନ୍ତି, ସେ ନିଶ୍ଚିତ ଭାବରେ ଆଜି ସେ କାର୍ଯ୍ୟ ହେଲା ଭଳି ଲାଗୁନାହିଁ। ଅନ୍ୟାନ୍ୟ କାର୍ଯ୍ୟ ଭିତରେ ଦିନକୁ ଅତିବାହିତ କରି ଭଗବାନ ଯିଏକି ହେଉଛନ୍ତି ପ୍ରଭୁଙ୍କର ନାରାୟଣଙ୍କର ଦର୍ଶନ କଲେ ଦିନଟି ଭଲରେ କଟିବ। ଏବଂ ଦେବୀ ଉଗ୍ରତାରାଙ୍କର ମଧ୍ୟ ଉପାସନା କରନ୍ତୁ, ଧନୁରାଶି ବ୍ୟକ୍ତି ବିଶେଷମାନଙ୍କର ଭଲ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଟିକେ ଭଲ ଦିନ ନାହିଁ। ତେବେ ଯାହା ହେଉ, ଏ ତ ପରିବର୍ତ୍ତନ ହେବ, ସଦାବେଳେ ତ ସମାନ ନଥାଏ। ଭଗବାନ ଶିବ ପାର୍ବତୀଙ୍କୁ ଦର୍ଶନ କରନ୍ତୁ, ଦିନଟି ଯାହା ରହିଛି ତାର ପରିବର୍ତ୍ତନ ଆସିବ। କୁମ୍ଭ ରାଶି, ଅଟକିଥିବା କାର୍ଯ୍ୟ ସିଦ୍ଧି ହେବ ଏବଂ ଆପଣଙ୍କର ଦିନଟି ଭଲ ରହିଛି। ଏତଦ ବ୍ୟତୀତ ଶିବ ଭଗବାନଙ୍କର ଦର୍ଶନ କଲେ ମଧ୍ୟ ଆହୁରି ଭଲ ରହିବ। ମୀନ ରାଶି। ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଟିକେ ହେଉଛନ୍ତି ଜଗି ରଖି ଦିନଟି ଅତିବାହିତ କରନ୍ତୁ। ଶତ୍ରୁ ଭୟ ରହିଛି, କୌଣସି କାର୍ଯ୍ୟ କରିବା ପୂର୍ବରୁ ଟିକେ ଚିନ୍ତା କରନ୍ତୁ, ନଚେତ ପରେ କରିବେ, ଅଟକି ଗଲେ ଆହୁରି ଭଲ। ଯାଉ, ଏଇଭଳି ଭାବରେ ଆଜି ମେଷାଦି ଦ୍ୱାଦଶ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ ଆମେ ଆଲୋଚନା କଲେ। ଏଥିସହିତ ସବୁ ମହାପ୍ରଭୁଙ୍କର ବିବିଧ ହାଣ୍ଡି କୁଡ଼ିଆ ସବୁ ଆମେ ଦେଖୁଛେ, ବୋଝରେ ଯାଉଛି। ସମାଧି ହାଣ୍ଡି, ବାଇ ହାଣ୍ଡି, ଦାସିଆ ହାଣ୍ଡି, ଏବଂ ବଡ଼ ମଠ, ସାନ ମଠ, ଏସବୁ ବିଭିନ୍ନ ପ୍ରକାର ହାଣ୍ଡିର ମଧ୍ୟ ନାଁ ଅଛି। ଚକା ନମ୍ବରୀ ସେରିକା ଏବଂ ହେଉଛି ଭାତ କୁଡ଼ିଆ, ଏମିତି ସବୁ ନାଁ ରଖାହେଇଛି। ତା ଭିତରେ ପ୍ରଭୁଙ୍କର ରୋଷଶାଳକୁ ଯାହାକି ଇଏ ହାଣ୍ଡି ସବୁ ଚାଲିଛି, ପାକ କ୍ରିୟା ସମ୍ପାଦନ ହେବ। ଅନେକ ହେଉଛନ୍ତି ରୋଷ ସାମଗ୍ରୀ ସହିତ ପ୍ରଭୁ ଜଗନ୍ନାଥଙ୍କର ଏଇ ଦକ୍ଷିଣ ଦ୍ୱାର ଦେଇ ଅନେକ ସବୁ ଦ୍ରବ୍ୟ ଶ୍ରୀମନ୍ଦିରକୁ ଯାଇଥାଏ, ସେଇ ସବୁ ଆମର ଦୃଷ୍ଟିଗୋଚର ହେଉଛି। ଏ ତ ଥିଲା ଆଜିର ଦିନର ଚର୍ଯ୍ୟା ଏବଂ ସଂକ୍ଷିପ୍ତ ରାଶିଫଳ, ଭଲମନ୍ଦ। ଏବଂ ଯେହେତୁ ଦୁର୍ଗୋତ୍ସବ ସମୟ ଚାଲିଛି, ଛିନ୍ନମସ୍ତା ଦେବୀ ଦଶ ମହାବିଦ୍ୟା ଭିତରେ ମା ଯିଏ ହେଉଛନ୍ତି ମହାନ ଦେବୀ, ଯାହାଙ୍କୁ ଦର୍ଶନ କଲେ ନିଶ୍ଚିତ ଭାବରେ ଆମର କଲ୍ୟାଣ ହୁଏ। ଦେବୀ ଛିନ୍ନମସ୍ତାଙ୍କର ଉପାସନା ଦର୍ଶନ ଏ ନିଶ୍ଚିତ ଭାବରେ ମଙ୍ଗଳପ୍ରଦ। ମା ଦେବୀ ଦଶ ମହାବିଦ୍ୟାର ଯିଏକି ହେଉଛନ୍ତି ପ୍ରଖ୍ୟାତ ଦେବୀ ଛିନ୍ନମସ୍ତା, ତାଙ୍କୁ କୁହାଯାଇଛି। ଆମେ ଛିନ୍ନମସ୍ତାଙ୍କର ଆଲୋଚନା କରିବା ପୂର୍ବରୁ ତାଙ୍କୁ ଟିକେ ପ୍ରାର୍ଥନା କରିବା, କାରଣ ସେ ମଧ୍ୟ ଯେଉଁମାନଙ୍କର ବିଶେଷ ଭାବରେ ଦେଖିବେ ରାହୁ ମହାଦଶା ସବୁ ପଡ଼ିଥାଏ, ସେମାନେ ଛିନ୍ନମସ୍ତା ଦେବୀଙ୍କର ଉପାସନା କରନ୍ତି। ଏବେ ଯେହେତୁ ହେଉଛନ୍ତି ଷୋଡ଼ଶ ଦିନାତ୍ମକ ଦୁର୍ଗା ପୂଜା ଚାଲିଛି, ପୁଣି ନବରାତ୍ର ଚାଲିବ, କିଏ ପଞ୍ଚଦିନ କଳ୍ପ, ତ୍ରିଦିନ କଳ୍ପ ଏସବୁ କରିବେ। ସେ ସମୟରେ ଛିନ୍ନମସ୍ତାଙ୍କର ଯଦି ଆପଣମାନେ ଟିକେ ହେଉଛନ୍ତି ଅର୍ଚ୍ଚନ ବନ୍ଦନ କରିବେ, ନିଶ୍ଚିତ ଆପଣଙ୍କର କଲ୍ୟାଣ ହେବ। ତେଣୁ କୁହାଯାଇଛି ହେଲା, ପ୍ରତ୍ୟାଲୀଢ଼ ପଦାಂ ସଦୈବ ଦଧତିಂ ଛିନ୍ନ ଶିର କର୍ତ୍ତୃକା ଦିଗ୍ବସ୍ତ୍ରାಂ ଶୁକବନ୍ଧ ଶୋଣିତ ସୁଧାಂ ଧାରାಂ ପିବନ୍ତେ ମୁଦାಂ ନାଗା ବଦ୍ଧ ଶିରୋମଣିଂ ତ୍ରିନୟନାಂ ହୃଦ୍ୟୁତ୍ପଳଂକୃତାಂ ରତ୍ୟାସକତେ ମନୋଭବୋପରି ବୃଢ଼ାಂ ଧ୍ୟାୟେ ଜବାಂ ସନ୍ନିଭାಂ। ମା ଭଗବତୀ ଯିଏକି ଦେବୀ ଛିନ୍ନମସ୍ତା, ଯାହାଙ୍କର ନାଁକୁ ଉଚ୍ଚାରଣ କଲେ, କାରଣ ଛିନ୍ନମସ୍ତାଙ୍କର ଭୈରବ ହେଉଛନ୍ତି ବିକରାଳ ଭୈରବ। ଦେବୀ ଛିନ୍ନମସ୍ତାଙ୍କର ଯେଉଁମାନେ ଉପାସନା କରନ୍ତି, ବିକରାଳ ଭୈରବଙ୍କର ମଧ୍ୟ ପୂଜା କରାଯାଇଥାଏ। ବିକରାଳ ଭୈରବଙ୍କର ଆଶ୍ରିତ ହୁଅନ୍ତି ଦେବୀ ଛିନ୍ନମସ୍ତାଙ୍କର ଉପାସନା କଲେ। କାରଣ ବେଦ କହୁଛନ୍ତି ପୃଥିବୀ ସଦାବେଳରେ ସଂକୋଚନ ପ୍ରସାରଣ ହେଉଛନ୍ତି। ଆପଣମାନେ ଦେଖିବେ ଏ ପୃଥିବୀଟି ସଦାସର୍ବଦା ସଦାବେଳରେ ସଂକୋଚନ ଏବଂ ପ୍ରସାରଣ ମଧ୍ୟ ହେଉଛି। ତେଣୁ ମା ଭଗବତୀ ଯିଏକି ସେ ମୂଳ ଶକ୍ତି ଏ ସାରା ସଂସାରର, ଯେତେବେଳେ ଆଗମ ଶାସ୍ତ୍ର ଏବଂ ନିଗମ ଶାସ୍ତ୍ର ଇଏ ହେଉଛନ୍ତି ଦୁଇ ପ୍ରକାରର। ଆଗମ ଶାସ୍ତ୍ରର କାର୍ଯ୍ୟ ସଂସାରରେ କମିଯାଇ ଯେତେବେଳେ ନିଗମ ଅଧିକା ହେଇଯାଏ, ସେତେବେଳେ ଛିନ୍ନମସ୍ତା ତାରାଙ୍କ ଶକ୍ତିରୁ ପ୍ରକଟ ହୁଅନ୍ତି। ଥରେ ଭଗବତୀ ନିଜର ସହଚରୀ ଜୟା ବିଜୟାଙ୍କ ସହ ଗଙ୍ଗାକୁ ସ୍ନାନ କରିବାକୁ ଯାଇଥିଲେ। ସ୍ନାନ ସାରିକିରି ଯେତେବେଳେ ଉଠିଲେ, ମନୁଷ୍ୟକୁ କ୍ଷୁଧା ଲାଗେ। ଆପଣମାନେ ଦେଖିବେ, ଆପଣ ସକାଳୁ ନିତ୍ୟକର୍ମ ଆମେ ସବୁ କରୁଛେ, ଦାନ୍ତ ଘଷିଲେ, ଗାଧେଇଲେ, ଏସବୁ କାର୍ଯ୍ୟ ସରିଲା, ତାପରେ ହେଉଛନ୍ତି ଭୋକ ଲାଗିବ। ଇଏ ହେଉଛି ଗୋଟେ ଗତାନୁଗତିକ ପ୍ରକ୍ରିୟା। ଯେହେତୁ ଆମର ସକାଳର ଶୌଚ ଆଦି କାର୍ଯ୍ୟକ୍ରମ ସରିଲେ ଭୋକ ଲାଗେ, ସେଥିପାଇଁ ତ ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କର ଅବକାଶ ପରେ ପରେ ପ୍ରଭୁ ଯେତେବେଳେ ସ୍ନାନ ଆଦି ସବୁ ନିତ୍ୟ କାର୍ଯ୍ୟ ସରେ, ମହାପ୍ରଭୁଙ୍କର ବେଶ ହେଇ ଗୋପାଳ ବଲ୍ଲଭ ଭୋଗ ଲାଗି ହେଇଥାନ୍ତି। ତେଣୁ ସେଇଭଳି ଭାବରେ କ୍ଷୁଧା ଲାଗେ ଏବଂ ସେ କ୍ଷୁଧାରେ ପୀଡ଼ିତ ହୋଇ କୃଷ୍ଣ ବର୍ଣ୍ଣ ହୋଇଗଲେ ଏବଂ ଏହି ସମୟରେ ଜୟା ବିଜୟା ଖାଇବାକୁ ମାଗିଲେ। ଦେବୀ କହିଲେ, ଟିକେ ଅପେକ୍ଷା କର, କାରଣ ତାଙ୍କର ସହଚରୀମାନେ ହେଲେ ଜୟା ବିଜୟା। ଦେବୀ ଯେତେବେଳେ ଟିକେ ଅପେକ୍ଷା କରିବା ପାଇଁ କହିଲେ, ସେତେବେଳେ ଆପଣମାନେ ଦେଖିବେ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି। ତେଣୁ ବିଶେଷ ଭାବରେ ଦେବୀ ଏକଥା କହିଛନ୍ତି ଏବଂ ତାଙ୍କୁ ଆସ୍ତେ ଆସ୍ତେ ମଧ୍ୟ ଭୋକ ଅଧିକା ଲାଗିଲା। ତେଣୁ ଯେତେବେଳେ ଯେମିତି ମା ଖାଇବାକୁ ଦେବା ପାଇଁ ପୁତ୍ରକୁ ଭୋକ ଲାଗିଲେ ଖାଇବାକୁ ଦିଏ, ଏ ତତକ୍ଷଣାତ ତାଙ୍କୁ ଭୋକ ଅଧିକ ଲାଗିଲା। ତେଣୁ ଦେବୀ ଏକଥା ଶୁଣି ନିଜ ମସ୍ତକକୁ ଖଡ଼ଗରେ କାଟିଦେଲେ, ଦୁଇ ଧାର ରକ୍ତ ସହଚରୀଙ୍କୁ ପିଇବାକୁ ଦେଲେ, ଏକ ଧାରକୁ ନିଜେ ପାନ କଲେ। ସେହି ଦିନଠାରୁ ଦେବୀ ଛିନ୍ନମସ୍ତା ଭାବରେ ପ୍ରସିଦ୍ଧ ହେଲେ। ଯେଉଁମାନେ ଯିଏକି ମାଙ୍କର ଏଇ ଦୁର୍ଗୋତ୍ସବ କାଳରେ ଯେଉଁମାନେ ଅର୍ଦ୍ଧରାତ୍ରରେ, କାରଣ ରାତ୍ରକାଳୀନ ପୂଜା ତ ହେଉଛନ୍ତି ଦୁର୍ଗୋତ୍ସବ, ବିଶେଷ ଭାବରେ ଅନେକ ଉପାସନା ସାନ୍ଧ୍ୟଠାରୁ ରାତ୍ର ପର୍ଯ୍ୟନ୍ତ ଚାଲିଥାଏ। ଚତୁର୍ଥ ପ୍ରହରରେ ଛିନ୍ନମସ୍ତାଙ୍କୁ ଉପାସନା କଲେ ସାଧକର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହୋଇଥାଏ। ସେଥିପାଇଁ ସେଇ କାଳରୁ ମା ଭଗବତୀ ଛିନ୍ନମସ୍ତା ସ୍ୱରୂପରେ ପୂଜା ପାଉଛନ୍ତି। କାରଣ ମା ଯିଏକି, ସେଥିପାଇଁ ତ ଆମର କୁହାଯାଇଛି, ପୃଥିବ୍ୟାମ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରಂ ତେଷାಂ ମଧ୍ୟେ ବିରଳ ଲୋହಂ ତବ ସୁତ ମଦୀୟୋୟଂ ତ୍ୟାଗ ସମୁଚିତମିଦଂ ନୋ ତବ ଶିବେ ପୁତ୍ରୋ ଜାୟିତಂ କ୍ୱଚିଦପି କୁମାତା ନ ଭବତି। ମା ଭଗବତୀ ଯିଏକି ପୃଥିବୀରେ ତୁମର ପୁତ୍ର ହେଉଛନ୍ତି ସରଳ ପୁତ୍ର ବହୁ ଅଛନ୍ତି, ମୁଁ ସେମାନଙ୍କ ମଧ୍ୟରେ ଚପଳ ଅଟେ। ମାଙ୍କୁ ଯେତେବେଳେ ଭକ୍ତ ପ୍ରାର୍ଥନା କରୁଛି, ମୋ ପରି ଚଞ୍ଚଳ ବ୍ୟକ୍ତି ପ୍ରାୟ କେହି ଥିବେ, ମୋତେ ତୁମେ ବହୁ ଦୟାର ତ୍ୟାଗ କରିଛ, ଯାହା ମା ତୁମ ପାଇଁ କଠିନ। ପୁତ୍ର କୁପୁତ୍ର ହେଇପାରେ, ମା କେବେ କୁମାତା ହେଇପାରେ ନାହିଁ। ତେଣୁ ଭଗବତୀଙ୍କର ଆରାଧନା, ଭଗବତୀଙ୍କର ଯିଏକି ହେଉଛନ୍ତି ଦୟା ଦ୍ୱାରା ପ୍ରତ୍ୟେକ କାର୍ଯ୍ୟ ନିଶ୍ଚିତ ଭାବରେ ଆମର ସାଧିତ ହୋଇଥାନ୍ତି। ମା ଭଗବତୀ ଯିଏକି ଦେବୀ, ଦେବୀଙ୍କର ଆରାଧନା ଯେଉଁମାନେ କରନ୍ତି, ଦେବୀଙ୍କର ଉପାସନା ଯେଉଁମାନେ କରିଥାନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନେକ କଲ୍ୟାଣ ସାଧିତ ହୁଏ। ସେଥିପାଇଁ ଏଇ ଦୁର୍ଗୋତ୍ସବ ସମୟରେ ଆପଣମାନେ ଜାଣନ୍ତି, ମା ଶ୍ରୀକ୍ଷେତ୍ରରେ ବିମଳା ଦେବୀଙ୍କର ଏବେ ବି ମଧ୍ୟ ଯାହାକି ପୂଜା ଚାଲିଛି, ଷୋଡ଼ଶ ଦିନାତ୍ମକ ପୂଜା ମାଙ୍କର ଚାଲିଛନ୍ତି। ତା ମଧ୍ୟରେ ଅନ୍ୟାନ୍ୟ ଦେବୀ ପୀଠମାନଙ୍କରେ ଦେବୀଙ୍କର ମଧ୍ୟ ଉପାସନା ଚାଲିଛି, ପୂଜା ଚାଲିଛି। ଯେହେତୁ ଆମର ଉତ୍କଳର ବିଧି ବ୍ୟବସ୍ଥା ମଧ୍ୟରେ ବିଶେଷତଃ ଷୋଡ଼ଶ ଦିନାତ୍ମକ ପୂଜା ହେଉଛନ୍ତି ପ୍ରସିଦ୍ଧ ପୂଜା। ସେଇ ପ୍ରସିଦ୍ଧ ପୂଜା ବିଭିନ୍ନ ମନ୍ଦିରମାନଙ୍କରେ ଚାଲିଛି, ପୀଠମାନଙ୍କରେ, ଏବଂ ମାଙ୍କର ସାନ୍ନିଧ୍ୟ ଲାଭ କରି ଭକ୍ତମାନେ ମଧ୍ୟ ନିଜକୁ ହେଉଛନ୍ତି ସମର୍ପିତ କରୁଛନ୍ତି ମାଙ୍କର ଚରଣାର ବିନ୍ଦରେ। ଏବଂ ଦେବୀ ଛିନ୍ନମସ୍ତା ମାଙ୍କର ଉପାସନାରେ ଶତ୍ରୁ ବିଜୟ ହୋଇଥାଏ, ସମୂହ ସ୍ତମ୍ଭନ, ରାଜ୍ୟ ପ୍ରାପ୍ତି, ମୋକ୍ଷ ପାଇଁ ଏ ମଧ୍ୟ ଫଳ ମିଳେ। ଭଗବତୀ ଶ୍ୱେତ ପଦ୍ମ ଉପରେ ବିରାଜମାନ, ଖଡ଼ଗ ମୁଣ୍ଡ ନାଭିରେ ଯୋନିଚକ୍ର ଶୋଭା ପାଇଥାଏ ମା ଛିନ୍ନମସ୍ତାଙ୍କର। ଏବଂ ଏ ଯୋଗର ହେଉଛନ୍ତି ଚରମ ନିଦର୍ଶନ। ତେଣୁ ବ୍ରହ୍ମ ଗ୍ରନ୍ଥି, ବିଷ୍ଣୁ ଗ୍ରନ୍ଥି, ରୁଦ୍ର ଗ୍ରନ୍ଥିକୁ ଦେବୀ ସାଧନ କରି ବଜ୍ର ବୈରୋଚନୀ ଭାବରେ ଦର୍ଶନ ଦିଅନ୍ତି। ତେଣୁ ଦେବୀଙ୍କର ଗୋଟିଏ ଅନ୍ୟ ରୂପ ହେଉଛନ୍ତି ବଜ୍ର ବୈରୋଚନୀ। ଶ୍ରୀ ମା ଛିନ୍ନମସ୍ତା, ଯିଏକି ଦଶ ମହାବିଦ୍ୟା ମଧ୍ୟରେ ମା ହେଉଛନ୍ତି ସ୍ୱତନ୍ତ୍ର। କାରଣ ଯାହାଙ୍କର ପଦାର ବିନ୍ଦରେ ଅତୀବ କ୍ରୂର ସମୟରେ ଭକ୍ତଟିଏ ଯାଇ ସମର୍ପିତ ହୁଏ ଏବଂ ଛିନ୍ନମସ୍ତାଙ୍କର ଉପାସନା କଲେ ଅନେକ ପ୍ରକାରର ମଧ୍ୟ ହେଉଛନ୍ତି ଦୁଷ୍କୃତ ନାଶ ହେବା ସହିତ ସବୁଠାରୁ ନବଗ୍ରହ ମଧ୍ୟରେ ବିଶେଷତଃ ଆପଣମାନେ ଦେଖିବେ, ଶନି କିମ୍ବା ରାହୁ ଯଦି କାହାର ପଡ଼ିଲେ ତେବେ ସେମାନେ ଅନେକ ହେଉଛନ୍ତି ତାଙ୍କର ରିଷ୍ଟ ଭୋଗ କରନ୍ତି ଯଦି ଦୁର୍ବଳ ସ୍ଥାନରେ ରହିଗଲେ। ତେଣୁ ଛିନ୍ନମସ୍ତାଙ୍କର ଉପାସନା ହେଉଛନ୍ତି ଯେଉଁମାନେ କରନ୍ତି, ତାଙ୍କର ମଧ୍ୟ ରାହୁ ମହାଦଶାରୁ ଉପଶମ ମିଳିଥାଏ ଏବଂ ଦେବୀ କୃପା କରି ଅନେକ ରିଷ୍ଟକୁ ଖଣ୍ଡନ କରନ୍ତି। ସେଥିପାଇଁ ଦେବୀଙ୍କର ମାହାତ୍ମ୍ୟରେ କୁହାଯାଇଛି, ଦେବୀ କ'ଣ କରିଛନ୍ତି ନା, ଶୋକର କଳିତ କର ବାଳ ବିଖଣ୍ଡିତମାତ୍ମଶିର ନିଜ ହସ୍ତେ କୃତ୍ୱା ନିଜ ଗଳହ ବିଗଳିତ ଶୋଣିତ ପାନ ପରାଶି ବିମସ୍ତେ ରବିରତି ନାଥେ ରତି ବିପରୀତେ ନୃତ୍ୟସୀ ମୋହ ପରାସ୍ତେ ଭାବ ମସମ୍ଭବହମିଚ୍ଛାମି ତ୍ୱୟୀଶ୍ୱରୀ ଦେବୀ ନମସ୍ତେ। ଏହାର ଅର୍ଥ ହେଲା କ'ଣ? ନିଜ ହାତରେ ଧାରଣ କରିଥିବା ତୀକ୍ଷ୍ଣ ଶାଣିତ ତରବାରୀରେ ନିଜ ମୁଣ୍ଡ କାଟି ନିଜ ହାତରେ ଧାରଣ କରିଥିବା ଛିନ୍ନମସ୍ତା ଦେବୀ ଶୋକର କଳିତ କରବାଳ ବିଖଣ୍ଡି ତମାତ୍ମ ଶିର ନିଜ ହସ୍ତେ। ତେଣୁ କ'ଣ କରିଛନ୍ତି ନା, ନିଜର ଛିନ୍ନ ଗଳଦେଶରୁ ସ୍ରବିତ ରକ୍ତଧାରକୁ ପାନ କରୁଥିବା ଏବଂ ଅତ୍ୟନ୍ତ କାମାସକ୍ତ ମୋହବଶ ଯିଏକି ସୁରତ ସମ୍ଭୋଗାଦି ଏବଂ ବିପରୀତ ରତିରେ ତତ୍ପର ନୃତ୍ୟରତା ରଥା, ଯିଏକି ଅସମ୍ଭବକୁ ସମ୍ଭବ କରୁଥିବା ଆପଣ ଈଶ୍ୱରୀ ଦେବୀ ଛିନ୍ନମସ୍ତା, ସେଇ ଛିନ୍ନମସ୍ତା ଦେବୀଙ୍କୁ ସମର୍ପିତ ହେଲେ ସେ ଅନେକ ପ୍ରକାରର ବିଭିନ୍ନ ପ୍ରକାରର ହେଉଛନ୍ତି ରିଷ୍ଟରୁ ମା ରକ୍ଷା କରନ୍ତି। ତେଣୁ ଆହୁରି ମଧ୍ୟ କୁହାଯାଇଛି ଯେ ପ୍ରତ୍ୟାଲୀଢ଼ ପଦାಂ ସଦୈବ ଦଧତିಂ ଛିନ୍ନಂ ଶିର କର୍ତ୍ରିକା ଦିଗ୍ବସ୍ତ୍ରାಂ ଶୋକବନ୍ଧ ଶୋଣିତ ସୁଧାಂ ଧାରା ପିବନ୍ତିಂ ମୁଦାಂ। କ'ଣ ନା, ଯିଏ ଗୋଟିଏ ପାଦ ସର୍ବଦା ଆଗକୁ କରି ଛିଡ଼ା ହୋଇଛନ୍ତି, ପ୍ରତ୍ୟାଲୀଢ଼ ପଦାମ ସଦୈବ ଦଧତିମ୍, ଯିଏ ଗୋଟିଏ ହାତରେ କଟା ମୁଣ୍ଡ ଓ ଅନ୍ୟ ହାତରେ କଟାରି ଧରିଥାନ୍ତି। ଦଧତିಂ ଛିନ୍ନ ଶିର କର୍ତ୍ରିକାମ ଦିଗବସ୍ତ୍ରାମ ଶୋକ ବନ୍ଧ ଶୋଣିତ ସୁଧା ଧାରାମ ପିବନ୍ତୀମ ମୁଦାମ। ଦେବୀ ଆଉ କ'ଣ କରିଥାନ୍ତି ନା, ଯେ ଉଲଗ୍ନା, ଯେ ନିଜର ଗଣ୍ଡିର ରକ୍ତ ଅମୃତ ଧାରାକୁ ଆନନ୍ଦରେ ପାନ କରୁଛନ୍ତି ଏବଂ ନାଗାବଦ୍ଧ ଶିରୋମଣି ତ୍ରିନୟନାମ ହୃଦୁତ୍ପଳାଳଙ୍କୃତାମ, ଯିଏକି ନିଜର ଗଣ୍ଡିରେ ରକ୍ତର ଅମୃତ ଧାରାକୁ ଆନନ୍ଦରେ ପାନ କରିବା ସହିତ ଯାହାଙ୍କର ମସ୍ତକରେ ମଣି ରୂପରେ ନାଗମାନେ ଶୋଭିତ ଏବଂ ତ୍ରିନେତ୍ରା, ଯାହାଙ୍କର ହୃଦୟ ପଦ୍ମାକାର ଶୋଭିତ, ସେଇ ମା ଭଗବତୀ ରତ୍ୟାସଗତ ମନୋଭବା ପରିଦୃଢ଼ାମ ଧ୍ୟାୟେ ଜବା ସନ୍ନିଭାମ। ସେଇ ରତି କ୍ରୀଡ଼ାରେ ଆସକ୍ତ ହେବା ପାଇଁ ଦୃଢ଼ମନା ମନ୍ଦାର ତୁଲ୍ୟା ଲାଲ ବର୍ଣ୍ଣା ସେଇ ଛିନ୍ନମସ୍ତା ଦେବୀଙ୍କୁ ଯେଉଁମାନେ ଧ୍ୟାନ କରନ୍ତି ତାଙ୍କର କଲ୍ୟାଣ ହୁଏ। ଆମେ ସେଇ ଦେବୀଙ୍କର ମନ୍ଦିର ଏବେ ଦେଖୁଛେ, କାରଣ ଦେବୀଙ୍କର ଆଲୋଚନା କଲାବେଳକୁ ଦେବୀଙ୍କର ମନ୍ଦିର ଆମେ ଦେଖୁଛେ। ଯେଉଁ ଦେବୀ ମା ବାଟମଙ୍ଗଳା, ସେ ବାଟମଙ୍ଗଳା ମନ୍ଦିରରେ ମଧ୍ୟ ଛିନ୍ନମସ୍ତା ପୂଜା ପାଉଛନ୍ତି। ତେଣୁ ଯେଉଁ ଦେବୀ ଛିନ୍ନମସ୍ତାଙ୍କର ଆମେ ଆଜି ଆଲୋଚନା କରୁଛେ, ବାଟ ମଙ୍ଗଳାରେ ମଧ୍ୟ ସେଇ ଦେବୀ ଛିନ୍ନମସ୍ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମୂର୍ତ୍ତି ରହିଛି। ଷୋଡ଼ଶ ଦିନାତ୍ମକ ପୂଜା ସମୟ, ଭବ୍ୟ ବେଶରେ ମା ମଧ୍ୟ ସଜେଇ ହେଇ ବସିଛନ୍ତି। ମଝିରେ ମଝିରେ ପତିତ ପାବନ ନାରାୟଣଙ୍କର ଆମେ ଦର୍ଶନ ବି କରୁଛେ। ପ୍ରଭୁ ପତିତ ପାବନଙ୍କର ମଧ୍ୟ ବେଶ ହେଲାଣି। ପ୍ରଭୁ ପତିତ ପାବନଙ୍କର ଶ୍ରୀଚରଣାର ବିନ୍ଦରେ ଭକ୍ତଟିଏ ଆସିଲେ ସିଂହଦ୍ୱାରରେ ସମର୍ପିତ ହୁଏ। ତେଣୁ ନିଶ୍ଚିତ ଭାବରେ ଏ ପ୍ରାତଃକାଳ ସବୁଠାରୁ ଶ୍ରେଷ୍ଠ କାଳ, କରଣ ନା ଭଗବାନଙ୍କର ଦର୍ଶନ କରିବା ପାଇଁ, ସ୍ମରଣ କରିବା ପାଇଁ। ପ୍ରାତଃ କାଳରେ ଅନେକ ଭକ୍ତମାନେ ମଧ୍ୟ ଭଗବାନଙ୍କର ଉପାସନା କରନ୍ତି, ସ୍ତବ ସ୍ତୋତ୍ର କରିଥାନ୍ତି। ଇଏ ହେଉଛି ପ୍ରସିଦ୍ଧ ସମୟ। ଆପଣମାନେ ଦେଖୁଛନ୍ତି ଭଗବାନ ପତିତ ପାବନଙ୍କର ବିଭିନ୍ନ ପୁଷ୍ପ ଶୃଙ୍ଗାର ଚାଲିଛି। ତେଣୁ ଇଏ ପୁଷ୍ପରେ ମହାପ୍ରଭୁ ବିମଣ୍ଡିତ ହେଇ ତାପରେ ଭୋଗ ଆଳତି ଏସବୁ ପ୍ରଭୁଙ୍କର ମଧ୍ୟ ହେବ। ଯେହେତୁ ଶରତକାଳେ ମହାପୂଜା କ୍ରିୟତେ ଯାଚ ବାର୍ଷିକୀ ତତ୍ରାସ୍ତୁ ନାଶୟିଷ୍ୟାମି ବିନ୍ଧ୍ୟାଚଳ ନିବାସିନୀ। ଶରତ କାଳରେ ହେଉଛନ୍ତି ଦେବୀଙ୍କର ପୂଜା ଯେଉଁମାନେ କରିଥାନ୍ତି ନିଶ୍ଚିତ ଭାବରେ ତାଙ୍କର କଲ୍ୟାଣ ହୁଏ। ଆଉ ସେଥିପାଇଁ ଆମେ ଆହୁରି ମଧ୍ୟ କୁହାଯାଇଛି ଦେବୀ ଛିନ୍ନମସ୍ତାଙ୍କୁ। ଏଠି ଗୋଟିଏ ସ୍ୱତନ୍ତ୍ର ଆଉ ଗୋଟିଏ ଚିତ୍ର ଆମ ପାଖରେ ଆସୁଛି। ପଶ୍ଚିମ ଦ୍ୱାରର ଇଏ ହେଉଛନ୍ତି ନାମ ମଣ୍ଡପ, ଯେଉଁ ସ୍ଥାନରେ ଗୋଟିଏ ଅଖଣ୍ଡ ନାମ କରାଯାଇଥାଏ। ଉର୍ଦ୍ଧ୍ୱ ଦେଶରେ ଭଗବାନଙ୍କର ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ ଇତ୍ୟାଦି ସବୁ ଦଶ ଅବତାରଙ୍କର ହେଉଛନ୍ତି, ଯାହାକି ଆମକୁ ଦୃଷ୍ଟିଗୋଚର ହେଉଛି। ଏ ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ, ବାମନ, ପରଶୁରାମ ଏବଂ ଭଗବାନ ଶ୍ରୀରାମ, ବଳରାମ, ବୁଦ୍ଧ, କଳକି, ଏଇଭଳି ଭାବରେ ଏ ଦଶ ଅବତାର ବିଗ୍ରହ ଯାହାଙ୍କୁ ଆମେ ଦର୍ଶନ କରୁଛେ, ସେଇ ନାମ ମଣ୍ଡପରେ ଅଖଣ୍ଡ ନାମ ହେଇଥାଏ। ଶ୍ରୀମନ୍ଦିରର ଏଇ ପଶ୍ଚିମ ଭାଗ, ପଶ୍ଚିମ ଦ୍ୱାରର ନିକଟବର୍ତ୍ତୀ ସ୍ଥାନର ଇଏ ଚିତ୍ର। ଆଉ ସେଠି ଜଗନ୍ନାଥ ଅଛନ୍ତି ଏବଂ ହେଉଛନ୍ତି ଅନ୍ୟାନ୍ୟ ଦେବାଦେବୀ ମାନେ ମଧ୍ୟ ପ୍ରପୂଜିତ। ପ୍ରଭୁଙ୍କର ସେଠି ବାବାଜୀ ମାନେ ବସି ହେଉଛନ୍ତି ଗୋଟିଏ ଅଖଣ୍ଡ ନାମ କରିଥାନ୍ତି, ଯେଉଁ ଅଖଣ୍ଡ ନାମ ମଣ୍ଡପ। ବିଶେଷ ଭାବରେ ଶ୍ରୀକ୍ଷେତ୍ରକୁ ଅନେକ ସାଧୁସନ୍ଥ ସବୁ ପ୍ରାଚୀନ କାଳରେ ଯେଉଁ ଆସୁଥିଲେ, ସେମାନେ ସବୁ ବିଭିନ୍ନ ସ୍ଥାନରେ ସିଦ୍ଧ ସାଧନା କରୁଥିଲେ। ତା ମଧ୍ୟରୁ ଇଏ ମଧ୍ୟ ଗୋଟିଏ ପବିତ୍ର ସ୍ଥାନ, ଯେଉଁ ସ୍ଥାନରେ ପ୍ରଭୁଙ୍କର ଏଇଠି ନାମ ହେଉଛନ୍ତି ଚାଲିଛି। ଅଖଣ୍ଡ ନାମ ବାବାଜୀ ବୈଷ୍ଣବମାନେ କରିଥାନ୍ତି। ତେଣୁ ସେ ଚିତ୍ର ଆମ ପାଖରେ ପହଞ୍ଚୁଛି। ତେବେ ଯାଉ ଆମେ ଛିନ୍ନମସ୍ତାଙ୍କର ଆହୁରି କ'ଣ କୁହାଯାଇଛି? ନାଭୌ ଶୁଭ୍ରାରବିନ୍ଦ ତଦୃପରି ବିଳସତ୍ ମଣ୍ଡଳ ଚଣ୍ଡରସମେ ସଂସାର ସୈକ୍ୟ ସାରା ତ୍ରିଭୁବନ ଜନନୀ ଧର୍ମ କାମାର୍ଥ ଦାତ୍ରୀ ତସ୍ମିନ୍ ମଧ୍ୟେ ତ୍ରିଭାଗେ ତ୍ରିତୟ ତନୁଧରାಂ ଛିନ୍ନମସ୍ତାಂ ପ୍ରଶସ୍ତାಂ ତାಂ ବନ୍ଦେ ଛିନ୍ନମସ୍ତାಂ ସମନଃ ଭୟହରାಂ ଯୋଗିନୀ ଯୋଗମୁଦ୍ରା। ବଡ଼ ଅଦ୍ଭୁତ କଥା। ନାଭୌ ଶୁଭ୍ରାର ବିନ୍ଦମ ତଦୁପରି ବିଳସତ ମଣ୍ଡଳ ଚଣ୍ଡ ସରସମେ, ଏହାର ହେଉଛନ୍ତି ଅର୍ଥ ଯେ ନାଭିରେ ଶୁଭ୍ର ପଦ୍ମ ଉପରେ ସୂର୍ଯ୍ୟଙ୍କ ମଣ୍ଡଳ ହେଉଛନ୍ତି ଶୋଭିତ ପରି, ଯିଏ ସଂସାରରେ ଏକମାତ୍ର ସାର, ସଂସାର ସ୍ୱୈକ ସାରା ତ୍ରିଭୁବନ ଜନନୀ ଧର୍ମ କାମାର୍ଥ ଦାତ୍ରୀ। ସେଇ ଆମେ ଛିନ୍ନମସ୍ତାଙ୍କର ଏ ପାଖରେ ଆଲୋଚନା କଲାବେଳକୁ ଭଗବତୀ ମା ବାଟମଙ୍ଗଳାଙ୍କର ସେଇ ଅପୂର୍ବ ସୌନ୍ଦର୍ଯ୍ୟ କମନୀୟ ଶ୍ରୀ ମୁଖାରବିନ୍ଦ ଯାହାକୁ ଶୃଙ୍ଗାର କରୁଛନ୍ତି, ଅର୍ଥାତ୍ ଆହୁରି ମାଙ୍କର ମୁଖାରବିନ୍ଦକୁ ହେଉଛନ୍ତି ଅତୀବ କମନୀୟ ଭାବରେ ତୁଳିକା ମାଧ୍ୟମରେ ଦେବୀଙ୍କର ମୁଖପଦ୍ମକୁ ଆହୁରି ସୁସଜ୍ଜିତ କରି ପକାଉଛନ୍ତି ତାଙ୍କର ସେବକ, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ତେଣୁ ଯେ ଇଏ ସାରା ସଂସାରର ଏକମାତ୍ର ସାର ଦେବୀ, କାରଣ ଆମେ ଛିନ୍ନମସ୍ତାଙ୍କର ଆଲୋଚନା କରୁଛେ, ମା ଭଗବତୀ ବାଟମଙ୍ଗଳା ତାଙ୍କର ମଧ୍ୟ ଦର୍ଶନ ହେଉଛି। ତେବେ ଯାହା ହେଉ, ସେଇ ଭଗବତୀ ଆଉ କ'ଣ କରନ୍ତି ନା ତ୍ରିଭୁବନ ଜନନୀ ଧର୍ମାର୍ଥ କା ଧର୍ମା କାମାର୍ଥ ଦାତ୍ରୀ, ଯିଏ ଧର୍ମ କାମ ତଥା ଅର୍ଥଦାତ୍ରୀ, ସେହି ତସ୍ମିନ୍ ମଧ୍ୟେ ତ୍ରିଭାଗେ ତ୍ରିତୟତନୁଧରାಂ ଛିନ୍ନମସ୍ତାಂ ପ୍ରଶସ୍ତାಂ। ଦେବୀ ଭଗବତୀ ଆଉ କ'ଣ କରନ୍ତି ନା ସେ ତିନି ଭାଗରେ ତିନି ପ୍ରକାର ଶରୀର ଧରି ଛିନ୍ନମସ୍ତା ରୂପେ କଥିତା ସେହି ଯମ ଭୟ ହାରିଣୀ ଏବଂ ଭବ ଭୟ ହାରିଣୀ ଯୋଗିନୀ ଯୋଗମାୟା ଛିନ୍ନମସ୍ତାଙ୍କୁ ହେଉଛନ୍ତି ବନ୍ଦନା କଲେ ଯମ ଭୟ ମଧ୍ୟ ନାଶ ହୁଏ। ସେଥିପାଇଁ ତାಂ ବନ୍ଦେ ଛିନ୍ନମସ୍ତା ସମନ ଭୟ ହରାମ ଯୋଗିନୀ ଯୋଗ ମୁଦ୍ରାମ। ମା ଯେ କି ହେଉଛନ୍ତି ସିଂହ ବାହନରେ ମଧ୍ୟ ଯାଇଥାନ୍ତି। ଏଠି ବ୍ୟାଘ୍ର ଦେଖାଗଲାଣି। ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାରର ଦୃଶ୍ୟ ଆମେ ଦେଖୁଛେ, ଯେଉଁ ସ୍ଥାନରେ ବ୍ୟାଘ୍ର ବସିଛି ଏବଂ ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ, ଯେଉଁ ପଶ୍ଚିମ ଦ୍ୱାର ଦେଇ ଅନେକ ସାଧୁ ସନ୍ଥମାନେ ମଧ୍ୟ ପ୍ରବେଶ କରିଥାନ୍ତି ଏବଂ ପଶ୍ଚିମ ଦ୍ୱାରରେ ଅନେକ ପ୍ରକାରର ଆମର ମଧ୍ୟ ପ୍ରବେଶ କରି ଯେଉଁମାନେ ମାନସିକ ପୂର୍ତ୍ତି ଉଦ୍ଦେଶ୍ୟରେ ଆସନ୍ତି, ତାଙ୍କର ମଧ୍ୟ ମାନସିକ ପୂରଣ ହୁଏ। ସେ ପାଖରେ ପୁଣି ଆମେ ସେଇ ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ମୁଖ ଶୃଙ୍ଗାର ଚାଲିଛି, ଯାହା ଯେହେତୁ ଷୋଳ ପୂଜା ସମୟ, ଦେବୀଙ୍କର ସେଇ ମହାନ ଭ୍ରୁଲତା ଉପରେ ଅତି ସୁନ୍ଦର ଭାବରେ ମାଙ୍କର ମୁଖାରବିନ୍ଦକୁ ହେଉଛନ୍ତି ଆହୁରି ଅତି ସୁନ୍ଦର କରିବା ପାଇଁ ସେବକ ମଧ୍ୟ ପ୍ରୟାସ ଜାରି ରଖିଛନ୍ତି। ଇଏ ଗୋଟିଏ ଅପୂର୍ବ ଶୋଭା। ଏତତ ବ୍ୟତୀତ ଆମେ ପୁଣି ଆଜି ଛିନ୍ନମସ୍ତା ଦେବୀଙ୍କର ମଧ୍ୟ ଆଲୋଚନା କରୁଥିଲେ। ମା ବାଟମଙ୍ଗଳା ଯିଏକି ସେଇ ଭଗବତୀଙ୍କର ବିଭିନ୍ନ ସ୍ୱରୂପ, କାରଣ ଭଗବତୀ କେତେବେଳେ କେଉଁ ରୂପରେ କାହାକୁ ସିଦ୍ଧି ପ୍ରଦାନ କରନ୍ତି ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ ମାଙ୍କର ଅତୀବ କମନୀୟ ହେଉଛନ୍ତି ମୁଖାରବିନ୍ଦ। ସତେ କି ହେଉଛନ୍ତି କୃପାମୟୀ ମା। ନିଶ୍ଚିତ ଭାବରେ ସାରା ସଂସାରର ଯିଏ କଲ୍ୟାଣଦାତ୍ରୀ ମା ମଙ୍ଗଳା, ଯାହାଙ୍କର ଅନ୍ୟ ନାମ ହେଉଛି ବାଟ ମଙ୍ଗଳା। ଦେବୀ ବାଟ ମଙ୍ଗଳା ସୁନ୍ଦର ଭାବରେ ଯାହାକି ହେଉଛନ୍ତି ଅତୀବ କମନୀୟ ଭାବରେ ମାଙ୍କୁ ତାଙ୍କର ମଧ୍ୟ ସେବକ ସୁସଜ୍ଜିତ କରି ମାଙ୍କର ମୁଖାର ବିନ୍ଦୁକୁ ଆହୁରି ଚଳଚଞ୍ଚଳ କରୁଛନ୍ତି। ତେଣୁ ଦେବୀ ପ୍ରପନ୍ନାତି ହରେ ପ୍ରସୀଦಂ ପ୍ରସୀଦ ମାତ ଜଗତ ଅଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ। ସେଇ ଦେବୀ ଯିଏକି ହେଉଛନ୍ତି ପ୍ରସିଦ୍ଧ ମାତ ଜଗତ ଅଖିଳସ୍ୟ, ଯିଏ ହେଉଛନ୍ତି ଜଗତର ଅଖିଳେଶ୍ୱରୀ ମା, ତାଙ୍କ ଭଳି ଆଉ କେହି ମାଙ୍କ ଠାରୁ ସୁନ୍ଦର କ'ଣ କିଏ ହେଇପାରିବ? ତେଣୁ ମାଙ୍କୁ ଯେଉଁମାନେ ସମର୍ପିତ ହେଇ ମାଙ୍କର ଚରଣାର ବିନ୍ଦରେ ନିଜକୁ ସମର୍ପଣ ଭାବରେ ହେଉଛନ୍ତି ସମର୍ପିତ ହୁଅନ୍ତି, ତାଙ୍କର ନିଶ୍ଚିତ ଭାବରେ କଲ୍ୟାଣ ହେଇଥାଏ। ମା ଭଗବତୀ, ଭଗବତୀଙ୍କର କରୁଣା ନହେଲେ କିଛି ହେଇପାରିବ ନାହିଁ। ସେଠି ତ୍ରିନାଥ ମନ୍ଦିରର ଗୋଟିଏ ଫଳକ ଆମକୁ ଦେଖାଗଲାଣି, କାରଣ ଇଏ ହେଉଛି ତ୍ରିନାଥ ମନ୍ଦିର, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର ଉପାସନା ଆମର ମଧ୍ୟ ହେଉଛି ପ୍ରାଚୀନ ଉପାସନା। ଆପଣମାନେ ଦେଖୁଛନ୍ତି ସେଇ ପରିକ୍ରମା ମାର୍ଗ ମଧ୍ୟରେ ପଶ୍ଚିମ ଦ୍ୱାର ପଟେ ଗୋଟିଏ କ୍ଷୁଦ୍ର ମନ୍ଦିର ଅଛି, ଯାହାକି ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କର। ଆହୁରି ମଧ୍ୟ ଆମେ ଛିନ୍ନମସ୍ତାଙ୍କର ଯେହେତୁ ଆଲୋଚନା ଆଜି କରୁଥିଲେ, ଛିନ୍ନମସ୍ତାଙ୍କର ମାହାତ୍ମ୍ୟ ଆହୁରି କ'ଣ ରହିଛି ନା, ବାମେ ଛିନ୍ନ ଶିରୋଧରାନ୍ତଦିତରେ ପାଶୌ ମହତ କର୍ତ୍ରିକାମ୍ ପ୍ରତ୍ୟାଲୀଢ଼ ପଦାಂ ଦିଗନ୍ତ ବସନା ମନୁଷ୍ମକୋତ କେଶ ଚୟାମ୍ ଛନ୍ନାତ୍ମୀୟ ଶିର ସମୁଜ୍ଜ୍ୱଳ ଶୃଗଧାରାಂ ପିବନ୍ତେ ପରାମ୍ ବାଳାଦିତ୍ୟ ସମପ୍ରକାଶ ବିଳସ ନେତ୍ରତ୍ରୟଦଭାସିନୀಂ। ମା ଭଗବତୀ ବାଟମଙ୍ଗଳାଙ୍କର ଦର୍ଶନ କରିବା ସହିତ ତାଙ୍କ ଘଣ୍ଟି ଦେଖାଗଲା। ଆଉ ଭକ୍ତମାନେ ଆସିଲେ ସବୁ ମାନସିକ ଘଣ୍ଟି ସବୁ ଦେଇଛନ୍ତି, ସେ ଘଣ୍ଟି ବନ୍ଧା ହେଇଛି। ଏବଂ ଛିନ୍ନମସ୍ତା ଦେବୀଙ୍କର ଆମେ ଆଲୋଚନା କରୁଛେ, କାରଣ ଇଏ ମଧ୍ୟ ସେଇ ଦେବୀଙ୍କର ଗୋଟିଏ ସ୍ୱରୂପ ଛିନ୍ନମସ୍ତା। ତେଣୁ ବାଟମଙ୍ଗଳା ମଧ୍ୟରେ ମନ୍ଦିରରେ ମଧ୍ୟ ଛିନ୍ନମସ୍ତା ଦେବୀ ପୂଜା ପାଉଛନ୍ତି। ଆମେ ସେଠି ମଧ୍ୟ ମାଙ୍କୁ ଦର୍ଶନ ବି କରିଛୁ। ତେଣୁ ପ୍ରାୟ ଦଶ ମହାବିଦ୍ୟାଙ୍କର ସେଠି ମଧ୍ୟ ମୋ ଶ୍ରୀମୂର୍ତ୍ତି ରହିଛନ୍ତି। ତେବେ ଯାଉ କ'ଣ କୁହାଯାଇଛି ନା, ବାମେ ଛିନ୍ନ ଶିରୋଧରାନ୍ତ ଦିତରେ ପାଶୌ ମହତ କର୍ତ୍ରିକାମ। ତେଣୁ ଯିଏ ବାମ ହାତରେ କଟାମୁଣ୍ଡ, ଅନ୍ୟ ହାତରେ ବଡ଼ କଟୁରୀ ଧରି ଗୋଟିଏ ପାଦ ଆଗକୁ କରି ଛିଡ଼ା ହେଇଥାନ୍ତି ଏବଂ ପ୍ରତ୍ୟାଲୀଢ଼ ପଦୀମ ଦିଗନ୍ତ ବସନା ମନୁମୁକ୍ତ କେଶ ଚୟାମ, ଯାହାଙ୍କର କେଶ ମୁକୁଳା, ଯିଏ ନିଜ ମୁଣ୍ଡକୁ ଛେଦନ କରି ଅତି ଉଜ୍ଜ୍ୱଳ ରକ୍ତଧାରାକୁ ପାନ କରୁଛନ୍ତି ଭଗବତୀ ଛିନ୍ନମୟୀ ଶିର ସମୁଜ୍ଜ୍ୱଳ ସୁଗଧାରାମ ପିବନ୍ତୀಂ ପରାମ। ସେଇ ମା ଯିଏକି ଯାହାଙ୍କର ପ୍ରକାଶ ଉଦୟକାଳୀନ ସୂର୍ଯ୍ୟଙ୍କ ଭଳି, ଯାହାଙ୍କର ନେତ୍ର ତ୍ରିନେତ୍ର, ସେଇ ଛିନ୍ନମସ୍ତାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ନିଶ୍ଚିତ ଆମର କଲ୍ୟାଣ ହେବ। ଏବଂ ମା ଭଗବତୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ କରୁଛେ। ସୁନ୍ଦର ଭାବରେ ପୁଷ୍ପ ଗୁଡ଼ିକ ମଧ୍ୟ ହେଉଛନ୍ତି ମାଙ୍କର ସେଇ ଯାହାକି ହେଉଛି ସଜେଇ ଦେଉଛନ୍ତି ତାଙ୍କ ସେବକମାନେ। କାରଣ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯାହାକି ମା ବାଟମଙ୍ଗଳା, ଯେଉଁ ବାଟମଙ୍ଗଳାଙ୍କୁ ଶ୍ରୀକ୍ଷେତ୍ରକୁ ଯେତେବେଳେ ଭକ୍ତଟିଏ ଆସେ, ସେ ସେଇ ବାଟମଙ୍ଗଳାଙ୍କ ପାଖରେ ସମର୍ପିତ ହେଇ ମାଙ୍କର ସାନ୍ନିଧ୍ୟ ଲାଭ କରି ସଦା ସର୍ବଦା ସେ ନିଜକୁ ସମର୍ପଣ ହୋଇଥାଏ। ଇଏ ଅତୀବ ହେଉଛନ୍ତି କମନୀୟ ମୂର୍ତ୍ତି। ଦେବୀ ପ୍ରପନ୍ନାତି ହରେ ପ୍ରସୀଦ ପ୍ରସୀଦ ମାତ ଜଗତ ଅଖିଳସ୍ୟ, ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତୁମେଶ୍ୱରୀ ଦେବୀ ଚରାଚରସ୍ୟ ଆଧାରଭୂତା ଜଗତସ୍ତ୍ୱମେକା। ମା ସେ ହେଉଛନ୍ତି ମୂଳାଧାର ଶକ୍ତି, ଯାହାଙ୍କର ପଦାର ବିନ୍ଦରେ ବିଶେଷ ଭାବରେ ସମର୍ପିତ ହେଲେ ଆମର କଲ୍ୟାଣ ହେବ, ଏଥିରେ ସନ୍ଦେହ ନାହିଁ। ସେଇ ମାଙ୍କର ଚରଣାର ବିନ୍ଦରେ ଭକ୍ତମାନେ ସଦା ସର୍ବଦା ମଧ୍ୟ ସମର୍ପିତ ହେଇ ନିଶ୍ଚିତ ହେଉଛନ୍ତି, ମାଙ୍କର ଚରଣ ତଳରେ ଆଶ୍ରୟ ନେଇଥାନ୍ତି। ଆସନ୍ତାକାଲି ମଧ୍ୟ ମହାଳୟ ଅମାବାସ୍ୟା, ଫୁଲୁରି ଓଷା, ଦୁର୍ଗା ମାଧବଙ୍କର ବାହାର ବିଜେ ହେବ। ଆପଣମାନେ ଆମର ଏ କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଆଜି ତ ସମୟ ହେଇଯାଇଛି, ତେଣୁ ଆମର ବାଣୀକୁ ଏଇଠି ବିଶ୍ରାମ ଦେଇ ଆମେ ନିଶ୍ଚିତ ଭାବରେ ଆଗାମୀ କାର୍ଯ୍ୟସୂଚୀ ସମ୍ପର୍କରେ ସନ୍ଦେଶ ପାଇବା ସହିତ ଆମର ସିଧା ପ୍ରସାରଣ ଜାରି ରହିବ। ଜୟ ଜୟ ମା ଭବାନୀ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।